Welcome back to the channel. ଆଜି ଆସିଛି ଆଉ ଗୋଟେ ଛୋଟ ବ୍ଲଗ୍ ସହିତ। ଆଜି ଆସିଛି ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍ ସହିତ। ବହୁତ ଲେଟ୍ ହେଇଗଲାଣି, ମୁଁ ଠାକୁର ପୂଜା କରିନି। ମୁଁ ଯାଉଛି ତଳକୁ, ଟିକେ ଦେଖି ଦେଖି ଆସେ। ସେଠି କିଛି ଫ୍ଲାଗ ହୋଷ୍ଟିଂ କରିବା ହେଇଯାଇଛି। ତ ମୁଁ ଏବେ ଯାଉଛି, ମୋତେ ଏକା ସୋଦଣାଟା ହେବ। ତ ଚାଲନ୍ତୁ ଯିବା ଫ୍ଲାଗ ହୋଷ୍ଟିଂ ଯେଉଁଠି ହେଉଛି। ଫ୍ଲାଗ ହୋଷ୍ଟିଂ ହେଇସାରିଛି, କାହିଁକି ନ୍ୟାସନାଲ୍ ଆନ୍ଥେମ୍ ସରିଗଲାଣି।
ତ ଏଇଟା ସେଇ ଏରିଆ, ଏଇଟା ମନ୍ଦିର ପାଖ ଏରିଆ, ଯେଉଁ ଛୋଟ ପାର୍କ କରିକି ଗୋଟେ ଅଛି, ସେଇଠି ଆମର ଫ୍ଲାଗ ହୋଷ୍ଟିଂ ହେଇଛି। କେତେ ସୁନ୍ଦର କି ସବୁ ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ତ ମୁଁ ଆସିଥିଲି ଠାକୁର ପୂଜା ପାଇଁ, ମୋର ଠାକୁର ପୂଜା ହେଇଯାଇଛି।
ଏଇଠି ଆପଣ ଦେଖିପାରୁଥିବେ, ମୋର ଠାକୁର ପୂଜା ସରିଗଲାଣି। ଏଇଠି ମାନେ କ'ଣ କହିଲେ, ବହୁତ ସବୁ ଅଲଗା ଅଲଗା ପ୍ରୋଗ୍ରାମ୍ ବି ଯେଉଁଟା ଅଛି ସବୁ, ସେଗୁଡ଼ା ହେବାକୁ ବହୁତ ଟାଇମ୍ ଅଛି। ତ ସେଇଥିପାଇଁ ମୁଁ ମୋର ଆସିକି ଠାକୁର ପୂଜା କରିନେଲି। ଏଇଠି ପୁରା ଆମର ବ୍ରେକଫାଷ୍ଟ ସେକ୍ସନ୍ ଏଇଟା ଲାଗିଥିଲା। ତ ଗୋଟେ ଥିଲା କେଶରୀ ଭାତ, ଯେଉଁଟାକି ଆମର ସୁଜି ହଲୱା, ଆଉ ଗୋଟେ ଉପମା, ଆଉ ତାପରେ ଥିଲା ମ୍ୟାଙ୍ଗଲୋର ବନ୍, ତାପରେ ଏଇଟା ହେଲା ବରା, ତାପରେ ଥିଲା ତାତେ ଇଡଲି। ତାତେ ଇଡଲି, ତତେ ଇଡଲି ଗୋଟେ କ'ଣ କୁହନ୍ତି ସେମାନେ, ପ୍ଲେଟ୍ ପରିକା ଇଡଲିର ସାଇଜ୍ ଥାଏ, ତା ସାଙ୍ଗରେ ଚଟନି, ତା ସାଙ୍ଗେ ସାମ୍ବର। ଆଉ ଗୋଟେ ସେମାନେ କରନ୍ତି ସିମେଇ ଉପମା, ଯେଉଁଟାକି ମାନେ ସେମାନେ ସିମେଇକୁ ଚାଉଳରେ ବନାନ୍ତି ସେ ସିମେଇଟା, ଆଉ ତାପରେ ଉପମା ବନାନ୍ତି। ସେଇଟା ବି ଗୋଟେ ବହୁତ ବଢ଼ିଆ ଟେଷ୍ଟି ଜିନିଷ। ତ ଏତିକି ଆମର ଅପସନ୍ସ ଥିଲା ବ୍ରେକଫାଷ୍ଟ ପାଇଁ।
ମୁଁ ପୁଣି ଯାଉଛି, ସବୁ କିଛି ବନ୍ଦ ବାନ୍ଦ କରିଛି କି ନାହିଁ ଥରେ ଚେକ୍ କରିଦିଏ। ସହଜେ ଆମର ସାର୍ ରାଗିକି ଅଛନ୍ତି ମୁଁ ଲେଟ୍ କରୁଛି ବୋଲି। ତ ଏବେ ଥରେ ଯାଉଛି ଆଉ ଥରେ। ଚାଲନ୍ତୁ ଯିବା, ମୋତେ ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି 10:15 ହେଇଛି, ବେଶୀ ଲେଟ୍ ହେଇନି, ବଟ୍ ଏମାନଙ୍କ ପ୍ରୋଗ୍ରାମ୍ 10ଟା ବେଳେ ଷ୍ଟାର୍ଟ ହେଇଯାଏ। ଫ୍ଲାଗ ହୋଷ୍ଟିଂ ହେଇଯାଇଛି, ତ ସେଇଥିରେ ତ ମୁଁ ଯାଇପାରିଲିନି। ତ ଝିଅ ହେଲେ ଯାଇକି ଦେଖିଛି ତାର ଫ୍ଲାଗ ହୋଷ୍ଟିଂ। ତ ଏବେ ଆମେମାନେ ଯାଉଛୁ। ଝିଅର ବୋଧେ ଥର୍ଡ଼ କି ଫୋର୍ଥ ନମ୍ବରରେ ଡ୍ୟାନ୍ସ ପରଫର୍ମାନ୍ସ ଅଛି, ତ ସିଏ ଡ୍ୟାନ୍ସ କରିବ। ତ ଚାଲନ୍ତୁ ଦେଖେଇବା, କାହିଁକି ମୋ ଝିଅର ଏଇଟା ଫାର୍ଷ୍ଟ ପବ୍ଲିକ୍ ପରଫର୍ମାନ୍ସ କହିବାକୁ ଗଲେ। ନିଜେ ହିଁ କହିଲା, "ମା, ମୋତେ କରିବାର ଅଛି, ମା, ମୋତେ କରିବାର ଅଛି, ମା।" ମୁଁ କହିଲି, "ହଉ, ଠିକ୍ ଅଛି, କର।" ଚାଲନ୍ତୁ ଦେଖେଇବେ ମୋ ସୋସାଇଟିରେ କ'ଣ ସବୁ ଇଣ୍ଡିପେଣ୍ଡେନ୍ସ ଡେ ହେଉଛି। And happy Independence Day to all.
ଇଏ ଆମର ଆଜିର ଚିଫ୍ ଗେଷ୍ଟ ଥିଲେ, ଯିଏ ଏବେ ତାଙ୍କ ଏକ୍ସପିରିଏନ୍ସ ଗୁଡ଼ା କିଛି କିଛି ସେୟାର କରୁଛନ୍ତି, ଯେଉଁଟାକି ଆଜ୍ ୟୁଜୁଆଲ୍ ସବୁ ଚିଫ୍ ଗେଷ୍ଟ କରନ୍ତି। ଆମର ସିଟିଂ ଏରିଆ, ଜିଆ ମ୍ୟାଡ଼ାମ୍ ପୁରା ଏକ୍ସାଇଟମେଣ୍ଟରେ ରେଡ଼ି ଫେଡ଼ି ହେଇକି ବସିଛନ୍ତି। ଶିବାନୀ ତାର ବ୍ୟସ୍ତ ତାର ଫଟୋ ଭିଡ଼ିଓ ନେବାରେ। ଆଉ ଏଇଠି ଆମର ସବୁ ପବ୍ଲିକ୍, ମାନେ ଆମର ସୋସାଇଟିର ସମସ୍ତେ ବସିଛନ୍ତି। ଆଉ ବହୁତ ସୁନ୍ଦର କି ଆରେଞ୍ଜ କରିଥିଲେ, ବହୁତ କିଛି ଭଲ ଭଲ ହେଇଥିଲା। ଆପଣମାନଙ୍କ ସାଙ୍ଗରେ ଆଉ ମୁଁ କିଛି କହିବିନି ଏଥରକ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ କେତେ ସୁନ୍ଦର ଆରେଞ୍ଜମେଣ୍ଟ ସବୁ ହେଇଥିଲା। ଆପଣମାନେ ତ ଜାଣିଥିବେ କି ସବୁ ଯାକ ପ୍ରୋଗ୍ରାମ ଯେତେବେଳେ ବି ଷ୍ଟାର୍ଟ ହୁଏ, ବଡ଼ ବଡ଼ ପ୍ରୋଗ୍ରାମ ସବୁ ଠାକୁରଙ୍କ ନାଁରୁ ଷ୍ଟାର୍ଟ ହୁଏ। ତ ଏଇଠୁ ଆମର ଗଣେଶ ଭଜନରୁ ଷ୍ଟାର୍ଟ ହେଇଛି ପ୍ରୋଗ୍ରାମ।
मूषकवाहन गजाननं मोदकहस्ता गजाननं चामर।
ଗଣେଶ ଭଜନ ପରେ ଏଠି ଗୋଟେ ଛୋଟିଆ ଝିଅ, ଯେଉଁଟାକି ସୋସାଇଟିରେ ଜଣେ କାହାର ଝିଅ, ସିଏ ଗାଉଛି ପେଟ୍ରିଓଟିକ୍ ସଙ୍ଗ।
देश से है प्यार तो हर पल ये कहना चाहिए, मैं रहूं या ना रहूं, भारत ये रहना चाहिए।
ଏଇଠି ଷ୍ଟାର୍ଟ ହେଲା fancy dress competition. Actually competition ଥିଲା ଛୋଟ ପିଲାଙ୍କର, ବଟ୍ ଇଏ ବହୁତ ମାନେ ଏଜେଡ଼ ଲୋକ ଜଣେ ଆମ ସୋସାଇଟିର, ସିଏ ପାର୍ଟିସିପେଟ୍ କରିଥିଲେ। ମାନେ ତାଙ୍କୁ ଦେଖିକି ମନ ବହୁତ ଖୁସି ହେଲା।
बोलना पड़ेगा।
सरफरोशी की तमन्ना हमारे दिल में है, देखना है जोर कितना गजबे का दिल में है। I'm from the Karnataka Police. Princess Jess.
Our little princess Johnny, give her a big applause.
जल्दी लग रहा है।
Krishna हूँ। मैं वृंदावन से आया हूँ।
मैंने भी अपने सिस्टर कजिन है, तो मैं मतलब मैं वेडिंग के लिए गई थी, सो
I am Palak Soni. I am representing Ahilyabai. Ahilyabai was queen of Maratha Empire. She My name is Gehna and I had a career as a lotus and I am a national flower of India. I am Deshika.
Here comes our little one, Rohit on stage.
सबको देख रही। वो क्या बोलेगा, मुझे वही एक्साइटमेंट है अभी। कौन है वो? हाँ।
Hi, today I am going to tell about Sardar Vallabhbhai Patel. Sardar Vallabhbhai Patel was born on 31st October 1875 in Nadiad. Netaji Subhash Chandra Bose.
Good morning, everything.
हमारी भारत माता घूम रही है। हम नहीं जा रहे हैं पापा, तुम क्यों जबरदस्ती खींच रहे हो? कुछ बच्चों को ना फोर्स करना पड़ता है, जैसे जिया, उसको पहले मैंने बहुत फोर्स किया।
तो वो खुद
वो अभी अभी इंटरेस्ट करती है, पहले नहीं नहीं, मुझसे नहीं होगा, मैं नहीं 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 नहीं, वो नहीं, उसका हो गया। पूरा हो रहा है। आएगा आएगा आएगा, वो बोली है कराएंगे। नहीं आएगा तो नहीं आएगा, क्या करेंगे? Fancy dress competition ସରିଲା ପରେ ଆମର 1949ରେ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଥିଲା, ଇଣ୍ଡିଆ ମାନେ ଆମ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେକର ଜଣେ ଓଲ୍ଡ ଲେଡ଼ି, ଜଣେ ଆଣ୍ଟି ଏବେ ବି ସେ ଅଛନ୍ତି, ଆମ ସୋସାଇଟିରେ ରହୁଛନ୍ତି। ତ ଏବେ ସେମାନେ ତାଙ୍କୁ ସମ୍ମାନିତ କରିବେ, ମାନେ ତାଙ୍କୁ ଗୋଟେ ଏମିତି ଖୁସିରେ ସେମାନେ ଡାକିଲେ ଷ୍ଟେଜ୍ ଉପରକୁ ସମ୍ମାନିତ କରିବା ପାଇଁ। ଗୋଟେ ବଢ଼ିଆ ଜିନିଷ ଏଇଟା ହେଲା। ଦେଖିଲୁ ନା ସବୁ ପାର୍ଟିସିପେଟ୍ କର, ଆରାମସେ ଯିବୁ, କାଇଁ ଏତେ ଟେନସନ୍ ନା।
हुए हैं उनकी जरा याद करो कुर्बानी। मेरे वतन के लोगों, जरा आंख में।
Come
and collect the prizes. Only the participants, not everyone. Who are not participated, please.
ଆରେ ଆମ ଝିଅ, ତୁ ଗଲୁନି କି? ଯାଉନୁ, ପାର୍ଟିସିପେଟ୍ କରିଥିଲୁ। ଏଠି ଦେଖନ୍ତୁ ତଳେ କେମିତି ସବୁ ଲାଗିଛି ଆଜି ଅର୍କେଷ୍ଟ୍ରା ପାଇଁ। ତ ଆମେ ପୁଣି ଥରେ ପହଞ୍ଚି ଯାଇଛୁ ଆମ ସୋସାଇଟି କି ଆମର ଲାଗୁଛି ମେଳା। ଚାଲନ୍ତୁ ଦେଖିବା ମେଳା।
ଇଭିନିଂ ଟାଇମ୍ରେ ଆମର ସବୁ ପ୍ରୋଗ୍ରାମ୍ ହେଇଥିଲା। ଷ୍ଟଲ୍ସ ଲଗେଇଛନ୍ତି ରେସିଡେଣ୍ଟ, ଯେଉଁମାନେ ଆମର ଆପାର୍ଟମେଣ୍ଟରେ ସବୁ ରହୁଛନ୍ତି, ସେମାନେ ସବୁ ଷ୍ଟଲ୍ସ ଲଗେଇଛନ୍ତି।
Butter for feet cracks, body butter for dry skin, aloe under eye gel that's based with saffron, and then aloe vera gel. And then Yeah.
Aloe vera gel? And what's its cost?
So 20 grams is 45.
Do you have big one?
So if I can make the order if you place an order, but right now this is my standard size.
Okay.
Yeah, and then
गोलगप्पा है देखो। Best wishes, love card. क्या बताया नहीं उस दिन? हाँ? मेरे से पूछ लिए।
हाँ था ना, यहाँ पे आके कम था बिजनेस में।
नहीं नहीं, ऑनलाइन में चलेगा, सब ऑनलाइन में चलता है।
ये बच्चे भी खा सकते हैं, तीखा मतलब तीखा नहीं बनाया थोड़ा।
आ रहे होंगे।
ମଜା ଥିଲା, ଗାଇଥାନ୍ତେ।